ଦରକାର, ଯାହା ବି ହେଉ ପୁଅ ଦରକାର। ଆଉ ପୁଅକୁ ଚାହିଁ ଚାହିଁ ଗୋଟିଏ ପରେ ଗୋଟିଏ ଏପରି ଜନ୍ମ ହେଲେ ୫ଟି ଝିଅ, ଯାହାକୁ ସହ୍ୟ କରିପାରିଲାନି ସ୍ୱାମୀ। କାହିଁକି ପୁଅଟେ ଜନ୍ମ ଦେଲେନି, ସେଥିଲାଗି ମୁଣ୍ଡରେ ଚଢ଼ିଗଲା ରାଗ। ଆଉ ପତ୍ନୀଙ୍କ ଉପରେ ସ୍ୱାମୀ ନିର୍ମମ ଅତ୍ୟାଚାର କରିବାକୁ ବି ପଛାଇଲାନି। ମାରପିଟ ସାଙ୍ଗକୁ ଛୁଆ ସହିତ ମାଆକୁ ଘର ଛାଡ଼ି ପଳାଇବାକୁ କହିଥିଲା, ନଚେତ୍ ମାରିଦେବାକୁ ଧମକ ଦେବାକୁ ବି ପଛାଇଲାନି ନୃଶଂସ ସ୍ୱାମୀ। ଶେଷରେ ନିର୍ଦ୍ଦୟ ସ୍ୱାମୀର ଏପରି ଅମାନୁଷିକ ଅତ୍ୟାଚାର ସହି ନପାରି ନିଜର ୫ ଶିଶୁ କନ୍ୟା ସହିତ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ଏହି ଅସହାୟ ମହିଳା ଜଣକ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମରୁଗା ଗାଁରେ ଘଟିଥିବା ଏପରି ଅମାନବୀୟ କାଣ୍ଡକୁ ନେଇ ସବୁଠି ଆଲୋଡ଼ନ।
ଗତକାଲି ଠାରୁ ଆମର ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଯାଇଥିବା ଘଟଣାକୁ ଦେଖି ଏବଂ ତାର ଯେଉଁ ବର୍ଣ୍ଣନାକୁ ଦେଖିଲେ ଆମକୁ ମର୍ମାହତ କରିଅଛି। ଏଥିରେ ଦେଖିବାକୁ ଗଲେ ସେଇ ସ୍ତ୍ରୀ ଲୋକଟି ନିଜର ସନ୍ତାନକୁ ଧରି ବାର ଦ୍ୱାରରେ ବୁଲୁଛି। ଏହା ଏକ ଦୁଃଖଦାୟକ ଘଟଣା। ସେଥିପାଇଁ ସରକାର ଏଥିପାଇଁ ନଜର ଦେଇ ଏହାଙ୍କର ପ୍ରତିପୋଷଣ ପାଳନ କରିବା ଉଚିତ। ବର୍ତ୍ତମାନ ସରକାର ଯୋଜନା କନ୍ୟାରତ୍ନକୁ ବଞ୍ଚାଇବା ପାଇଁ କିଭଳି ଭାବରେ ଆହ୍ୱାନ ଦିଆଯାଇଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଯେଭଳି ଭାବରେ ସହରମାନଙ୍କରେ ଭିକାରୀମାନଙ୍କ ଆଶ୍ରୟସ୍ଥଳୀ ଏବଂ ପଥପ୍ରାନ୍ତ ଆଶ୍ରୟସ୍ଥଳୀ ରହିଛି ଏବଂ ସୁଧାର ଗୃହରେ ରହିଛି, ସେଇଭଳି ଭାବରେ ଏଇଭଳି ଏକ ଦୁସ୍ଥ ପରିବାରକୁ ଏବଂ ତାଙ୍କର କନ୍ୟାରତ୍ନକୁ ଲାଳନ ପାଳନ କରି ଜୀବନ ସ୍ରୋତରେ ବୁହାଇବା ସରକାର ପ୍ରଧାନ କର୍ତ୍ତବ୍ୟ। ସେଥିପାଇଁ ସରକାର ଏବଂ ପ୍ରଶାସନ କଳକୁ ସେମାନଙ୍କ ଜୀବନଶୈଳୀ ବଞ୍ଚାଇବା ପାଇଁ ଆମେ ବଞ୍ଚାଇ ଏକ ଜୀବନ ସ୍ରୋତରେ ବୁହାଇବା ପାଇଁ ଆମେ ଅନୁରୋଧ କରୁ।
ଭୁବନ ଥାନା ଚମ୍ପାନାଳିଆ ଗାଁର ସୁଲୋଚନା ନାୟକ ପ୍ରାୟ 10 ବର୍ଷ ପୂର୍ବେ ଢେଙ୍କାନାଳ ମୋଟଙ୍ଗା ଥାନା ଗୁଡ଼ିଆ କାଟେଣୀର ଚୈତନ୍ୟ ନାୟକଙ୍କୁ କରିଥିଲେ ବିବାହ। ବିବାହ ପରେ ଚୈତନ୍ୟ ନିଜ ପତ୍ନୀର ମାମୁଁଘର ଗାଁ ମୁରୁଗାରେ ରହି ମୂଲ ମଜଦୁରୀ କରୁଥିଲେ। ପ୍ରଥମ ଝିଅ ଜନ୍ମ ପରେ ସୁଲୋଚନାଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ ଚୈତନ୍ୟ। ତେବେ ପୁଅ ପାଇଁ ସେ ଜିଦ୍ କରିଥିଲେ। ପତ୍ନୀଙ୍କୁ ବାରମ୍ବାର ନିର୍ଯାତନା ଦେଇ ଚାଲିଥିଲେ। କଥା ସେତେବେଳେ ବି ଥାନାକୁ ଯାଇଥିଲା। ଚୈତନ୍ୟ ଭୁଲ ବି ମାଗିଥିଲେ। ଏହାପରେ ପୁଣି ପୁଅ ପାଇଁ ସୁଲୋଚନାଙ୍କ ପାଖରେ ଅଳି କରିଥିଲେ। ହେଲେ ପଞ୍ଚମ ଥର ବି ଜନ୍ମ ହେଲା ଝିଅ। ଚୈତନ୍ୟଙ୍କ ରାଗ ଏଥର ସବୁ ସୀମା ଟପିଗଲା। ପତ୍ନୀଙ୍କୁ ନିର୍ଧୁମ ମାଡ଼ ମାରି ୫ ଝିଅ ସହିତ ଘରୁ ତଡ଼ି ଦେଇଥିଲା। ପୀଡ଼ିତା ମହିଳା ତାଙ୍କ ନବଜାତ ଶିଶୁ ସହ ଅନ୍ୟ ଝିଅମାନଙ୍କୁ ନେଇ ପ୍ରଥମେ ଭୁବନ ଡାକ୍ତରଖାନାରେ ଆଶ୍ରୟ ନେଇଥିଲେ। ଏନେଇ ସୁଲୋଚନାଙ୍କ ମା ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ଚୈତନ୍ୟଙ୍କର ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମିଳିପାରିନି।
ସେ ଝିଅକୁ ବହୁତ ଟର୍ଚର କରିକି ଝିଅ ୫ଟା ହେଲେ ବୋଲି ବହୁତ 7 ବର୍ଷ ହେଲା ସେ ବାଡିଆ ପିଟା କରୁଛି। ଏମିତି ମାନେ ବାହାଘର ତାରିଖଠୁ ସେମିତି ରହିଲେ ବି ବାହାଘର ତାରିଖଠୁ ତାବି 7 ବର୍ଷ ହେଲା ସେ ବାଡିଆ ପିଟା କରିକି ମୁରୁଗା ଗାଁରେ ରହିଛି। ସେଇଠି ଗୋଟା ଗୋଟା ଛୁଆ ହଉଛି। ଯୋଉଠି ଆଜ୍ଞା ରହିଲେ ବି ସେ ଏମିତି ଟର୍ଚର କରିକି ଗୋଟେ ଅନ୍ୟ ମାଇକିନା ସାଙ୍ଗରେ ପଡିକି ସେଇଭଳିଆ କରୁଛି। ଆଉ ଏମିତି ଥାନାକୁ ବି ଅଭିଯୋଗ କରିଥିଲି। ଥାନାକୁ ଗଲା, ଗୋଡ ହାତ ଧରି କମ୍ପ୍ରମାଇଜ କଲା। ଆସିବା ପରେ ବି ପୁଣି ଆହୁରି ଏମିତି ବାଡିଆ ପିଟା କରୁଛି। ଏଣୁ ବର୍ତ୍ତମାନ ତାକୁ ବହୁତ ଯନ୍ତ୍ରଣା ଦେଇକି ସେ ଝିଅ ତାର ଘରୁ ବାହାରିକି ଗଲା ହାରି। ମୋ କତିରେ ଏଠି 15 ଦିନ ହେଲା ଥିଲା। ଏଠି ବାହାରିକି ପରଦିନ ଶୁକ୍ରବାର ଦିନ ସକାଳୁ ଗଲା। ଗୁରୁବାର ଦିନ ଆଜ୍ଞା ସୁଦଶା ବ୍ରତରେ ଗୋଟେ ମାର୍ଗଶିର ମାସ, ତାକୁ ଏଦିନ ଚୁଟି ଧରିକି ନଳ ପାହାରେ ବାଡେଇଲା। ଆଉ ତାକୁ ଏମିତି ଟର୍ଚର ସବୁବେଳେ କଲାଠୁ ସେ କଷ୍ଟ ପାଇଲାଠୁ ସେ ଗଲା ହାରି। ମେଡିକାଲରେ ଶୁକ୍ରବାରଟା ରହିଲା।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ଭୁବନ ପୋଲିସର ନିଷ୍କ୍ରିୟତା ଏହି ପୀଡ଼ିତା ମହିଳାଙ୍କୁ ସମ୍ପୂର୍ଣ୍ଣ ଅସହାୟ କରିଦେଇଛି। ଫଳରେ ପୁଷ୍ପାଞ୍ଜଳି ରଣା ନାମକ ଜଣେ ମାନବାଧିକାରୀ କର୍ମୀ ଏହି ପୀଡ଼ିତା ମହିଳାଙ୍କୁ ଉଦ୍ଧାର କରି ଭୁବନ ଥାନାର ଦ୍ୱାରସ୍ଥ ହୋଇଥିଲେ। ଫଳରେ ଏବେ ଜଣେ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ କରିଥିବା ଅବହେଳା ନେଇ ଭୁବନ ପୋଲିସର ଚେତା ପଶିଛି। ଆଉ ଏବେ ମହିଳା ଓ ତାଙ୍କର ୫ଟି କନ୍ୟା ସନ୍ତାନଙ୍କୁ ଗନ୍ଦିଆ ସନ୍ତସରାସ୍ଥିତ ଏକ ସ୍ୱାଧାର ଗୃହକୁ ନିଆଯାଇଥିବା ଜଣାପଡ଼ିଛି। ଘଟଣା ପଦାକୁ ଆସିବା ପରେ ଭୁବନ ଥାନାରେ ଏକ ମାମଲା ରୁଜୁ କରିବା ସହିତ ପୋଲିସର ଅବହେଳା ସମ୍ପର୍କରେ ଯାଞ୍ଚ ନିର୍ଦ୍ଦେଶ ଦେଇଥିବା ଢେଙ୍କାନାଳ ଏସ୍ପି ପ୍ରକାଶ କରିଛନ୍ତି।
ମୁରୁଗା ଅଞ୍ଚଳର ଗୋଟେ ଝିଅ, ତାର ୫ଟି ଝିଅ, ଛୋଟ ଛୋଟ ଝିଅ। ଆଉ ସିଏ ଆସିକି ମେଡିକାଲ ପରିସରରେ କାଲିଠାରୁ ଆସିକି ଆଶ୍ରୟ ଅଛନ୍ତି। ଆଉ ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିକି ଆମର ଢେଙ୍କାନାଳ ଯୋଉ ଶ୍ରଦ୍ଧାର ଗୃହ ଗନ୍ଦିଆ ତାଙ୍କୁ ଖବର କରିଛି। ଆଉ ଶ୍ରଦ୍ଧାର କେନ୍ଦ୍ର ବାଲା ଆସି ତାଙ୍କୁ ଏବେ ନେବେ। ଯୋଉ ତା ସ୍ୱାମୀ ଯୋଉ ଭଳିଆ ତାକୁ ଟର୍ଚର କରୁଛି, ତା ପାଇଁ ତ ଆମେ ଭୁବନ ପୋଲିସ ଷ୍ଟେସନ ମାନେ ଆକ୍ଚୁଆଲି ଲିଖିତ ଅଭିଯୋଗ କରିଥିଲେ। ଆଉ ଭୁବନ ଅଧିକାରୀ କିଛି ତାଙ୍କର ଆକ୍ସନ ଏପର୍ଯ୍ୟନ୍ତ ନେଇନାହାନ୍ତି।
ଏମିତି ଗୋଟେ ଘଟଣା ନଜରକୁ ଆସିଛି। ସେଇ ଘଟଣାକୁ ନେଇକରି ଭୁବନ ଥାନାରେ କେସ୍ ଅଲରେଡ଼ି ରୁଜୁ ହୋଇଯାଇଛି 558/2025। ବର୍ତ୍ତମାନ ଆମେ ତଦନ୍ତ କରୁଛୁ ଆଉ ଯେଉଁ ଯେଉଁ ଲୋକ ଏଥିରେ ସମ୍ପର୍କ ଅଛନ୍ତି।
ତାର ସ୍ୱାମୀ କିମ୍ବା ତାର ଅନ୍ୟ ସମ୍ପର୍କୀୟ ଲୋକ, ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ସେମିତି କିଛି ଥିବ, ଯଦି କାହାର କିଛି ଭୁଲ ଥିବ ପୋଲିସ ତରଫରୁ ବି, ତାକୁ ବି ଆମେ ତଦନ୍ତରେ ଆଣିବ ଆଉ ତାଙ୍କ ଉପରେ ବି।
ଯେଉଁଠି ଜଣେ ମହିଳା ରାଷ୍ଟ୍ରପତି ହୋଇଛନ୍ତି, ଆଉ ଯେଉଁଠି ଭାରତୀୟ ଝିଅମାନେ ବିଶ୍ୱକପ୍ ଜିତିବା ପରେ ଦେଶବ୍ୟାପୀ ଉତ୍ସବ ପାଳନ ହେଉଛି, ଆଉ ଏପଟେ ଢେଙ୍କାନାଳରେ ଝିଅ ଜନ୍ମ କରିଥିବାରୁ ପତ୍ନୀଙ୍କୁ ତଡ଼ି ଦେଉଛି ସ୍ୱାମୀ। ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଘଟଣାକୁ ଖୁବ୍ ନିନ୍ଦା କରାଯାଇଛି। ଭୁବନରୁ ଉଦୟ ପ୍ରଧାନ ଓ ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।